ମହାନଦୀ ଟ୍ରିବ୍ୟୁନାଲ ଗଠନର 2 ମାସ ପରେ ଓଡ଼ିଶା ସମେତ 5ଟି ରାଜ୍ୟକୁ ଜାରି ହେଲା ନୋଟିସ୍। ଏ ନୋଟିସକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେଡି କହିଛି, ଜନରୋଷ ଆଗରେ ମୁଣ୍ଡ ନୁଆଇଛି କେନ୍ଦ୍ର। ଟ୍ରିବ୍ୟୁନାଲ ପ୍ରକ୍ରିୟା ଚାଲୁ ରହିଲେ ବି ବିଜେଡି ତାର ସଂଗ୍ରାମ ଜାରି ରଖିବ। ବିଜେପି ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଥିବା ଦେଖିବାକୁ ମିଳିଛି।
2018 ମାର୍ଚ୍ଚ 12 ତାରିଖରେ ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଗଠନ କଲେ ଟ୍ରିବ୍ୟୁନାଲ। କିନ୍ତୁ 2 ମାସ 20 ଦିନ ପରେ ଓଡ଼ିଶା ସମେତ ସମ୍ପୃକ୍ତ ପକ୍ଷଭୁକ୍ତ 5ଟି ରାଜ୍ୟକୁ ନୋଟିସ୍ ଜାରି କଲା ଟ୍ରିବ୍ୟୁନାଲ। ଏହାକୁ ନେଇ ପୁଣି ଥରେ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି। ଦଳୀୟ ମୁଖପାତ୍ର ଅଭିଯୋଗ କରିଛନ୍ତି, ଜନ ଆକ୍ରୋଶ ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର। ମହାନଦୀ ପାଣି ବିବାଦ ପାଇଁ ଛତିଶଗଡ଼ କେନ୍ଦ୍ର ସରକାରଙ୍କ ବିରୋଧରେ ଲୋକମାନେ ସଚେତନ ହୋଇଛନ୍ତି। ଟ୍ରିବ୍ୟୁନାଲ ପ୍ରକ୍ରିୟା ଚାଲୁଥିବା ବେଳେ ବିଜେଡି ତାର ସଂଗ୍ରାମ ଜାରି ରଖିବ। ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ନ୍ୟାଯ୍ୟ ହକ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଲଢ଼େଇ କରିବ ଦଳ।
ଏ ଯେତିକି ଦିନ ବୁଲିବାର ନତିଜା ହେଲା ଏଇଆ, ନହେଲେ ଯେଉଁ ପ୍ରକ୍ରିୟା 3 ମାସ ତଳୁ ଆରମ୍ଭ ହେବା କଥା, ବିଳମ୍ବିତ ଭାବରେ ବର୍ତ୍ତମାନ ପବ୍ଲିକ ପ୍ରେସର ଯେତେବେଳେ ହେବା ଆରମ୍ଭ ହେଲା, ଏ ତ୍ୱରାନ୍ୱିତ କରିବା ଆରମ୍ଭ କଲେ। ତ ଯେଉଁମାନେ ସନ୍ଦେହ ପ୍ରକାଶ କରୁଥିଲେ କି ଏଇଟା ଗୋଟେ ରାଜନୈତିକ ଫାର୍ସ, କି ଏଟା କରାଯାଉଛି ଗୋଟେ ରାଜନୈତିକ ଚିନ୍ତାଧାରା ଧରିକି, ସେ ଜାଣିବା ଦରକାର କି ନିଶ୍ଚିତ ଭାବରେ ଜନସ୍ରୋତ ସାମ୍ନାରେ, ଜନରୋବ ସାମ୍ନାରେ ସରକାର ନିଶ୍ଚିତ ଭାବରେ ମୁଣ୍ଡ ନଇବେ।
ସେପଟେ ବିଜେଡିକୁ ସମାଲୋଚନା କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ଦୀର୍ଘ 18 ବର୍ଷ ଧରି ବିଜେଡି ରାଜ୍ୟରେ ଶାସନ କରୁଥିଲେ ବି ଗୋଟିଏ ବ୍ୟାରେଜ କିମ୍ବା ବନ୍ଧ ବାନ୍ଧି ପାରିନି। ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରୟାସ ପଦକ୍ଷେପ ଜାରି ରଖିଛନ୍ତି। ପିସିସି ସଭାପତି କହିଛନ୍ତି, ହୀରାକୁଦ ଜଳଭଣ୍ଡାର ହେଉଛି କେନ୍ଦ୍ରୀୟ ପ୍ରକଳ୍ପ। ମହାନଦୀର 2/3 ଜଳ ହୀରାକୁଦରେ ଗଚ୍ଛିତ ରହିବ, ତାକୁ ରୋକିବା ବେଆଇନ। ଓଡ଼ିଶାବାସୀଙ୍କୁ ବିଜେଡି ବିଜେପି ଏକ ଦୟନୀୟ ଅବସ୍ଥାକୁ ଠେଲି ଦେଇଛନ୍ତି।
ବିଜେଡି ଦଳ ଏଥିପାଇଁ କ୍ରେଡିଟ୍ ନେବାର କିଛି ଆବଶ୍ୟକତା ଥିଲା ପରି ମୋର ମନେ ହୁଏ ନା, କାରଣ who is the first culprit? ଯଦି ବିଜେଡି ସରକାର ମୂଳରୁ ଆରମ୍ଭରୁ ଏ ବିଷୟରେ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏପରି ପରିସ୍ଥିତି ହେଇନଥାନ୍ତା।
ଭାବୁଥିଲେ ରାଜନୈତିକ ବୈତରଣୀ ପାର କରିବା ପାଇଁ 2019 ନିର୍ବାଚନରେ ଇଏ ସହାୟକ ହେଇଥାନ୍ତା। କୋଉଠି ନା କୋଉଠି ସେ କଥା ଭଣ୍ଡୁର ହେଲା। ତ ବର୍ତ୍ତମାନ ଅନ୍ୟ ଗୋଟେ ଉପାୟ ନେଇକରି ଯେ ଆମେ ଲୋକମାନଙ୍କର ପ୍ରେସର କରିବା କାରଣରୁ ଏକଥା ହେଇଛି ବୋଲିକି ଏ କଥା ଗାଲୁଆମି କରୁଛନ୍ତି, ଆଉ କିଛି ନୁହେଁ।
ଆସନ୍ତା ଅଗଷ୍ଟ 6 ତାରିଖରେ ମହାନଦୀ ଟ୍ରିବ୍ୟୁନାଲରେ 5ଟି ରାଜ୍ୟର ପ୍ରତିନିଧି ହାଜର ହେବେ। ଖରାଦିନେ ଛତିଶଗଡ଼ ପାଣି ନ ଛାଡ଼ିବାରୁ ରାଜ୍ୟର 15ଟି ଜିଲ୍ଲାରେ ଜଳାଭାବ ହୋଇଥିବା ବିଜେଡି ଅଭିଯୋଗ କରିଛି। ଏପଟେ ଟ୍ରିବ୍ୟୁନାଲ ନୋଟିସର ଶ୍ରେୟ କିଏ ନେବ, ସେଥିପାଇଁ ରାଜନୈତିକ ଦଳ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।